ଶୁଣାଯାଉନି। କୃପା ପୂର୍ବକ କୃପା କରନ୍ତୁ। ଯୋଉ ମାଙ୍କର ଆତ୍ମାର ସଦ୍ଗତି ପାଇଁ, କୋକିଳ ମାଙ୍କର ସଦ୍ଗତି ପାଇଁ ଏ ହରିଦରବାର ଶ୍ରଦ୍ଧାବାର୍ଷିକୀ ଆୟୋଜନ, ସେ ମାଙ୍କୁ ଆପଣଙ୍କର ପ୍ରିୟ କରେଇ ଦିଅନ୍ତୁ। ସର୍ବେ ପରାନନ୍ଦେ କବାଟ। ସମୟ ସ୍ୱଳ୍ପ, ବିଷୟବସ୍ତୁ ତ କରିବା। ଭାଇନା ତ ବିଷୟ କରୁଥିଲେ ଅଧାରେ ରହିଲା, ଆଜ୍ଞା ବି କରୁଥିଲେ ଅଧାରେ ରହିଲା,
ବାବୁ ଭାଇ ବି ଅଧା,
ବାବୁ ଭାଇ ବି ଅଧା।
ତମେ ଭୁଲ କରିଦିଅ।
ତେଣୁ ଯାହା ହେଉ ସମସ୍ତେ ଏକତ୍ରିତ ହେଇଛେ, ବଡ ଖୁସି ଲାଗୁଛି ସେଟା। କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ମାଙ୍କର ଆତ୍ମା ଅମର ଲୋକରେ କୈବଲ୍ୟ ଭୋଗୀ କରିବା ସଭିଏଁ ଏଇ ଲକ୍ଷ୍ୟକୁ ନେଇ ଯଦି ଏ ହରି ଦରବାରରେ ଏକତ୍ରିତ ହେଇଛେ, ସଭିଙ୍କ ମନ ମଧ୍ୟରେ ଗୋଟିଏ ଇଚ୍ଛା, ପ୍ରଭୁଙ୍କ ନିକଟରେ ଗୋଟିଏ ପ୍ରାର୍ଥନା, ମାଙ୍କର ଆତ୍ମାଙ୍କୁ ଆପଣ ସଦ୍ଗତି କରନ୍ତୁ। ସଂସାର ଯଦି ଗୁରୁମୟ ହୁଏ, ଗୁରୁଙ୍କୁ ଆମେ ସମସ୍ତେ ମୁଣ୍ଡିଆ ମାରିବା ବେଳେ ଗୋଟିଏ ପ୍ରାର୍ଥନା ପଢୁ, ସମସ୍ତେ ଜାଣିଛେ, ବିଦ୍ୟାଳୟରେ ବି ପଢୁଛେ। କଣ ତାହା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମଙ୍କ ସହିତ ସମାନ ନା ନାଇଁ? କାହିଁକି ବ୍ରହ୍ମା ହେଲେ ଗୁରୁ? ଏ ସୃଷ୍ଟିକି ସେ ତିଆରି କରିବା ବାଲା, ଏ ସୃଷ୍ଟିକି ପାଳନ କଲେ ବିଷ୍ଣୁ ପାଳନ କର୍ତ୍ତା, ସେ ମଧ୍ୟ ଆମ ଗୁରୁ। ଶଙ୍କର ଭଗବାନ ସଂହାର କର୍ତ୍ତା, ଅବାଟକୁ ଗଲେ ବାଟକୁ ଆଣିବା ବାଲା, ସିଏ ହେଲେ ଆମର ଗୁରୁ। ଗୁରୁ ହେଲେ ସ୍ୱୟଂ ପରମ ବ୍ରହ୍ମ, ଯିଏ ଅନ୍ତର୍ଯାମୀ ଅନ୍ତର୍ଗତର ବାର୍ତ୍ତାକୁ ଜାଣିପାରନ୍ତି। ନାଇଁ? ଅନ୍ତର୍ୟାମୀ ନାଥ କଥା ସତ୍ୟ। 7ଟା ବେଳୁ ଆରମ୍ଭ ହେଲାଣି କୀର୍ତ୍ତନ। ଯାହା ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଧୈର୍ଯ୍ୟର ସହକାରେ ଯେତିକି ଜଣ ଗାୟକ ଆସିଥିଲେ ସମସ୍ତଙ୍କ ପାଇଁ ଆପଣ ପାଳି ଧରିଛନ୍ତି, ବିଶେଷ ହଇରାଣ କରିବେନି। ଗୁରୁ ହେଲେ ଅନ୍ତର୍ଯାମୀ, ଅନ୍ତର୍ଗତର ବାର୍ତ୍ତାକୁ ଜାଣନ୍ତି। ଅଟକରି ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତ, ଭଗବାନ ସମସ୍ତଙ୍କର ଅନ୍ତରାତ୍ମାରେ ବିରାଜମାନ କରିଛନ୍ତି ନା ନାଇଁ? ବୋଲେ ସତ ଘଟେ ନାରାୟଣ ବସନ୍ତି ଅନାଦି। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ଅନ୍ୟ ଜନେ। ତୁ ସମସ୍ତଙ୍କୁ ଦେଖିପାରୁ, ସମସ୍ତଙ୍କର ଅନ୍ତରାତ୍ମାରେ ତୁ ଗୁପ୍ତ ରୂପକୁ ଧାରଣ କରି ବସିଛୁ। ତତେ ଅନ୍ତର ଖୋଲି କିଛି ଜଣେଇବା ଦରକାର ନାହିଁ। ତୁ ସଭିଙ୍କର ଅନ୍ତରର କଥାକୁ ଜାଣିପାରୁ, ସିଏ ହେଲେ ପରମ ବ୍ରହ୍ମ ନା ନାଇଁ? ସାକ୍ଷାତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ପରମ ବ୍ରହ୍ମଙ୍କ ସହିତ ସମାନ ପ୍ରତ୍ୟକ୍ଷ ଦେବତା। କିଏ ସେ ପ୍ରତ୍ୟକ୍ଷ ଦେବତା? ମଧୁବାବୁ କହିଲେ, ପ୍ରତ୍ୟକ୍ଷ ଦେବତା ସଙ୍ଗମାରି ମହେଶ୍ୱରୀ।
ମୁହଁକୁ ଦେଖିଦେଲେ ମନର କଥାକୁ ଜାଣିପାରିଲେ, ଅନ୍ତରାତ୍ମାର ଉଦରର କଥାକୁ ବୁଝିପାରି ଯିଏ ଭୋକ ହେଲେ ଖାଇବାକୁ ଦିଏ, ରୋଗ ଶେଯରେ ଦିନ ରାତି ବସି ଯିଏ ଦେହ ମୁଣ୍ଡ ଆଉଁସି ଦିଏ, ସିଏ ହଉଛି ମା। ଅପୂର୍ବ ଦ୍ରବ୍ୟକୁ ଶିକାବରେ ସେଇ ହଉଛି ମା। କହିବାର ଉଦ୍ଦେଶ୍ୟ, ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର, ଗୁରୁ ହେଲେ ପରମ ବ୍ରହ୍ମ। ଇଏ ସଭିଙ୍କ ସଙ୍ଗରେ ସମାନ ହଉଛନ୍ତି ପ୍ରତ୍ୟକ୍ଷ ଦେବତା ବାପା। କେମିତି? ଯଦି ବ୍ରହ୍ମା ସୃଷ୍ଟି କଲେ ବୋଲି ସୃଷ୍ଟିକର୍ତ୍ତା ହେଲେ ଗୁରୁ, ଆମକୁ ଜନ୍ମ ଦେବା ବାଲା ହେଲେ ଆମ ବାପା ମା। ବ୍ରହ୍ମାଙ୍କ ସହିତ ସମାନ। ପାଳନ କଲେ ବାପା ମା, ବିଷ୍ଣୁଙ୍କ ସହିତ ସମାନ। ଅବାଟକୁ ଗଲେ ଶାସନ କରି କାନ ମୋଡ଼ି ମାଡ଼ ମାରି ବାଟକୁ ଆଣିବା ବାଲା ହେଲେ ବାପା ମା, ମହେଶ୍ୱରଙ୍କ ସହିତ ସମାନ। ଆଉ ବାପା ମା ଯିଏ ପିଲା ଛୁଆଙ୍କର ଅଳି ଅର୍ଦ୍ଦଳିକୁ ବୁଝିପାରନ୍ତି, ମନର କଥାକୁ ଜାଣି ଆବଶ୍ୟକ ମୁତାବକ ଉପାଦାନ ଆଣି ଯୋଗେଇ ଦିଅନ୍ତି, ସିଏ ହେଲେ ବାପା ମା, ପରମ ବ୍ରହ୍ମଙ୍କ ସହିତ ସମାନ ନା ନାଇଁ? ସେଇ ବାପା ମା ଯିଏ ପ୍ରତ୍ୟକ୍ଷ ଦେବତା, ତାଙ୍କୁ ସେବା ନ କରି ଆମେ କରୁଛେ କାହାକୁ? ଯୋଉ ଦେବତାଙ୍କୁ ଡାକିଲେ ଓ କରିବେନି। ମର୍ତ୍ତ୍ୟରେ ଦେବତା ହେଲେ ବାପା ମା। ସ୍ୱର୍ଗରେ ଦେବତା ମାନଙ୍କୁ ସୁର କୁହାଯାଉଥିବା ବେଳେ ମର୍ତ୍ତ୍ୟରେ ଦେବତାଙ୍କୁ ଭୂସୁର କୁହାଯାଏ। ଓଡ଼ିଆ ଭାଗବତ କହିଲେ, ମର୍ତ୍ତ୍ୟରେ ଚାରି ଜଣ ଦେବତା, ଆଉ ଏ ଦେବତା ସ୍ୱର୍ଗରେ ମଧ୍ୟ ମିଳିବା ଅସମ୍ଭବ। ସେ କିଏ? ଗୁରୁ, ବ୍ରାହ୍ମଣ, ପିତା, ମାତା, ଏ ଚାରି ମର୍ତ୍ତ୍ୟର ତେଣୁ ମର୍ତ୍ତ୍ୟର ଦେବତା ବାପା ମା।
ଦେବତା।
ସେଇ ବାପା ମା ଯିଏ ହେଲେ ଗୁରୁଙ୍କ ସହିତ ସମାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ସମାନ, ସେଇ ଗୁରୁ ହିଁ ଭବରୂପକ ସାଗରକୁ ଉଦ୍ଧାର କରିବା ବାଲା।
ସମାନ।
ଭବ ଯଦି ହେଲା ଗୋଟିଏ ସାଗର, ସଂସାର ରୂପକ ସାଗରକୁ ତରିବା ପାଇଁ ହେଲେ ଗୋଟିଏ ନୌକା ଆବଶ୍ୟକ। ସେ ନୌକାଟି କିଏ? ଜଗତଗୁରୁ ଠାକୁର ଅଭିରାମ ପରମହଂସ ଗଦାପଦ କଲମ କଲେ। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଏ ଗୁରୁପାଦ, ଗୁରୁପାଦ, ଗୁରୁପାଦ ପଦ୍ମ ନୌକା, ଏ କର୍ଣ୍ଣଧାର ସିନା ଗୁରୁ ଏକା। ଗୁରୁଙ୍କର ପାଦ ପଦ୍ମ ହଉଛି ନୌକା। ସଂସାରଟି ଯଦି ହେଲା ଗୋଟିଏ ସିନ୍ଧୁ, ସିନ୍ଧୁକୁ ତରିବା ପାଇଁ ନୌକା ଦରକାର ହେବା ବେଳେ ସଂସାର ରୂପକ ସିନ୍ଧୁକୁ ତରିବା ପାଇଁ ନୌକାଟି ହେଲା ଗୁରୁଙ୍କର ପାଦ ପଦ୍ମ। ସେ ଗୁରୁ କିଏ? ହରିହର ବ୍ରହ୍ମା ଯାକୁ ଯାଉଛନ୍ତି, ହରିହର ବ୍ରହ୍ମା ଯାକୁ ଯାଉଛନ୍ତି, ମରଣ କାଳରେ ଶରଣ ସଖା ଗୁରୁ ପାଦ ପଦ୍ମ କିଏ କର୍ଣ୍ଣଧାର ସିନା ଶ୍ରୀ ଗୁରୁ। ଗୁରୁ ପାଦ ପଦ୍ମ। ଗୁଟି ମୁଖରୁ ବୁଝେ।
ଭବରୂପକ ସାଗରକୁ ତରିବା ପାଇଁ ସେ ଗୁରୁଙ୍କର ଆଶ୍ରୟ ନେବାକୁ ପଡିବ। ସେ ଗୁରୁ କିଏ? ବୋଲେ ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ। ଦୈବାତ ପ୍ରଭୁ।